ମୁଁ ହେଲି ସୁଶ୍ରୀ ଭାଗ୍ୟଲକ୍ଷ୍ମୀ ନନ୍ଦ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣପାଳ ସହକାରୀ ଶିକ୍ଷୟିତ୍ରୀ। ଦେଖନ୍ତୁ, ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ସରସ୍ୱତୀ ପୂଜା, ଆମର ଅନ୍ୟ ପୂଜା ବି ହୁଏ, ମାନେ ଏମିତି ଜାତୀୟ ପର୍ବ ବି ପାଳନ କରାଯାଏ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ। କିନ୍ତୁ ଏଇ ଯେଉଁ ଉତ୍ସବଟି, ଏଇଟା ହେଉଛି ସମସ୍ତଙ୍କଠୁ ନିଆରା, କାହିଁକିନା ଏଠି ଶୈକ୍ଷିକ କାର୍ଯ୍ୟକ୍ରମ ବ୍ୟତୀତ ସହଶୈକ୍ଷିକ ଗୁଣାବଳୀର ବି ପିଲାମାନଙ୍କର ବିକାଶ କରିବାକୁ ସରକାରଙ୍କ ତରଫରୁ ବି ଆମକୁ ସେମିତି ନିର୍ଦ୍ଦେଶ ଅଛି ଯେ ପିଲାମାନେ କିପରି ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ସେମାନଙ୍କର ହୋଇପାରିବ। ଆମେ କେବଳ ବିଦ୍ୟାଳୟ ପିଲାମାନଙ୍କୁ ଶ୍ରେଣୀ ଗୃହରେ ଆବଦ୍ଧ କରିକି ରଖୁଛୁ 10ଟାରୁ 4ଟା, କିନ୍ତୁ ଆଜି ଗୋଟେ ଦିନ ସେମାନେ ପୁରା ଫ୍ରି ଅଛନ୍ତି, ତାଙ୍କ ମନ ବି ପୁରା ଫ୍ରି, ଆଉ ସେମାନେ ବହୁତ ଖୁସି ବି ଅଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ନାଚ ଗୀତ ଶିଖେଇକି ଯାହା ଯେତିକି କରିବା ପାଇଁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମକୁ ସେଇ ଶକ୍ତି ଦିଅନ୍ତୁ, ଯେପରିକି ଆମେ ସେମାନଙ୍କ ଭିତରେ ସେ ଯେଉଁ ଛୋଟ ଛୋଟ ପ୍ରତିଭା ଅଛି, ସେଟା ଯେମିତି ସେମାନେ ବଡ଼ ହେଇ ତାଙ୍କର ବିକାଶ ହେଇପାରିବ। ସେମାନେ ବଣ ମଲ୍ଲି ହେଇକି ବଣରେ ଝରି ପଡ଼ନ୍ତୁ ଆମେ ଚାହୁଁନୁ। ତାଙ୍କର ପ୍ରତିଭାଟା ଚାରିଆଡ଼କୁ ବିକାଶ ହେଉ, ଉନ୍ମେଷ ହେଉ, ସେମାନେ ବିଶ୍ୱ ଦରବାରରେ ପୂଜିତ ହୁଅନ୍ତୁ। ଆମେ ସେତେବେଳେ ଗର୍ବ କରିବୁ ଯେ ଆମ ପାଖରେ ପିଲା ପଢ଼ିଥିଲା। ସେତେବେଳେ ଆମେ ଭାବିବୁ ଯେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଜୀବନ ସାର୍ଥକ ହେଇଛି। ଏହା କହିବାକୁ ଚାହିଁବି।
ଏହାର ଆଭିମୁଖ୍ୟ ହେଉଛି, ବିଦ୍ୟାଳୟ ସ୍ତରରେ ଅନେକ ଗୁଡ଼ିଏ ଉତ୍ସବ ପାଳନ କରାଯାଉଛି, ତା ଭିତରୁ ବାର୍ଷିକ ଉତ୍ସବ ଅନ୍ୟତମ ଗୋଟେ ଭଲ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ଆଣିବା, ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିବା, ପିଲାମାନଙ୍କର ଏଥିରେ ସାହସ ବଢ଼ିବ। ଆମେ ଏଥି ପୂର୍ବରୁ ବାର୍ଷିକ କ୍ରୀଡ଼ା ଗୋଟେ କରିଥିଲୁ। ସେଥିରେ ସଫଳ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଏହି ସଭା ମାଧ୍ୟମରେ, ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ସାର୍ଟିଫିକେଟ୍ ଏବଂ ମେଡ଼ାଲ ମଧ୍ୟ ପ୍ରଦାନ କରୁଛୁ। ଦ୍ୱିତୀୟତଃ, ପିଲାମାନେ ଯେଉଁ ଗତ ବର୍ଷର ପିଲାମାନେ ଯେଉଁମାନେ ବିଦ୍ୟାଳୟ ସ୍ତରର ବାର୍ଷିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇଛୁ। ଏତଦ୍ ଭିନ୍ନ ଏକ ଖୁସିର ଖବର, ଆମ ବିଦ୍ୟାଳୟର ଜଣେ ଛାତ୍ର କାର୍ତ୍ତିକ ଚନ୍ଦ୍ର ପଣ୍ଡା, ଯିଏକି କାର୍ତ୍ତିକ ଚନ୍ଦ୍ର ପଣ୍ଡା, ସିଏ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଆମ ଆଜିର ଏହି ଉତ୍ସବ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ସମ୍ମାନିତ କରୁଛୁ। ପିଲାମାନେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ନିଜକୁ କରିଛନ୍ତି, ସେମାନେ ଆହୁରି ଅଧିକ ଭଲ ଭାବରେ ସାମିଲ କରିବେ ତଥା ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ଡରିବାର କିଛି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଅଧିକରୁ ଅଧିକ କୃତିତ୍ୱ ଅର୍ଜନ କରିବାରେ ସେମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।
ମୋ ନାଁ ହେଉଛି ଶୁଭଶ୍ରୀ ନାୟକ। ମୁଁ ଏଇ ବ୍ରାହ୍ମଣପାଳ ବିଦ୍ୟାଳୟରେ 6 ମାସ 7 ମାସ ଏସ୍ଏମ୍ସିର ସଭାନେତ୍ରୀ ଭାବରେ ଜଏନ୍ କରିଛି। ଆଉ ଏଇ ଜଏନ୍ କରିଥିବା ଅବସରରେ ମୁଁ ଏଇ ବିଦ୍ୟାଳୟର ଉନ୍ନତି କାମନା କରୁଛି। ମୋ ଦ୍ୱାରା ଯେତେ ସମ୍ଭବ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ମୁଁ ପରିପୁଷ୍ଟ କରିବା ପାଇଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଦ୍ୟାଳୟର ସମସ୍ତ ସଦସ୍ୟମାନଙ୍କୁ ପରିଚାଳନାରେ ମୁଁ କେମିତି ଆଗକୁ ନେଇପାରିବି, ସେଥିପାଇଁ ମୁଁ ନିଜକୁ ଚେଷ୍ଟା କରୁଛି। ଆଜି ଖେଳ ଦ୍ୱାରା ପିଲାମାନଙ୍କ ପାଠଟା କେବଳ ଗୋଟିଏ ଜିନିଷ ନୁହେଁ ଯେ ପିଲାମାନଙ୍କ ଭିତରେ ଆମେ ବୋଝ ଦେଇଦେବା ପଢ଼ିବା ପାଇଁ। ଖେଳ ବି ଗୋଟିଏ ପିଲାମାନଙ୍କ ପାଇଁ ନିହାତି ଦରକାର। ସେମାନେ ଖେଳ ହେଉ, ଗୀତ ହେଉ, ନାଚ ହେଉ, ଯାହା ବି ହେଉନା କାହିଁକି, ସେମାନେ ସେଥିରେ ନିଜକୁ ସାମିଲ କରି ଆଗକୁ ଆଗକୁ ନିଜକୁ ନେଇଯାଆନ୍ତି।